ନମସ୍କାର ବନ୍ଧୁମାନେ। 2025 ମସିହାରେ ଶୁକ୍ରଙ୍କ ଅନ୍ତିମ ଗମନ ଡିସେମ୍ବର 30 ତାରିଖରେ ପୂର୍ବାଷାଢ଼ାରେ ହେବ, ଯାହା ଚାରୋଟି ରାଶି ପାଇଁ ଧନ, ପ୍ରେମ ଏବଂ ସଫଳତାର ସମ୍ଭାବନାକୁ ସୂଚିତ କରେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ ଅନୁସାରେ, ଗ୍ରହ ପରିବର୍ତ୍ତନ ଦୃଷ୍ଟିରୁ 2025 ବର୍ଷ ଅତ୍ୟନ୍ତ ବ୍ୟସ୍ତବହୁଳ ହୋଇସାରିଛି। ପ୍ରାୟ ପ୍ରତି 12 ଘଣ୍ଟାରେ ଏକ ଗ୍ରହ ପରିବର୍ତ୍ତନ ହୋଇଛି, ଯାହା ଦେଶ ଓ ବିଶ୍ୱକୁ ପ୍ରଭାବିତ କରୁଛି। ଗ୍ରହଗୁଡ଼ିକର ଶାସକ ଶୁକ୍ର ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଏହି ବର୍ଷ ଏହା 36 ଥର ପରିବର୍ତ୍ତିତ ହୁଏ ଏବଂ ଏହାର ଅନ୍ତିମ ନକ୍ଷତ୍ର ପରିବର୍ତ୍ତନ ଡିସେମ୍ବର 30 ତାରିଖରେ ହେବ। ଦ୍ରିକ୍ ପଞ୍ଜି ଅନୁସାରେ ସେହି ତାରିଖରେ ରାତି 10ଟା ବାଜିକି 5 ମିନିଟ୍ ସମୟରେ ଶୁକ୍ର ମୂଳା ନକ୍ଷତ୍ର ଛାଡ଼ି ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରବେଶ କରିବେ। ଶୁକ୍ର ଗ୍ରହ ପ୍ରେମ, ଧନ, ବିଳାସ, କଳା, ସଙ୍ଗୀତ ଏବଂ ଭୌତିକ ସୁଖର ଶାସକ। ଯେତେବେଳେ ଏହା ପୂର୍ବାଷାଢ଼ାରେ ନକ୍ଷତ୍ରରେ ଗମନ କରେ, ଏହା ବୃଦ୍ଧି ହୋଇଥିବାର ଧନ ସମ୍ପର୍କରେ ମଧୁରତା ଓ ସାମାଜିକ ପ୍ରତିଷ୍ଠାନକୁ ସୂଚିତ କରେ। ଏହି ଗମନ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। ଶୁକ୍ର ଚାରୋଟି ରାଶି ଉପରେ ନିଜର ବିଶେଷ ଆଶୀର୍ବାଦ ବର୍ଷିବେ। ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଉନ୍ନତି ପ୍ରଗତି କରିବେ। ଆପଣଙ୍କୁ ନୂତନ ଚାକିରି ମିଳିପାରେ। ଆପଣଙ୍କର ଦରମା ବୃଦ୍ଧି ହେବ। ଆପଣଙ୍କର ଡେଲି ଇନକମରେ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ସେସବୁ ସମସ୍ୟା ଏବେ ଦୂର ହୋଇଯିବ। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନ ସୁଖ ଶାନ୍ତିରେ ଭରିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନ ବିବାହର ରୂପ ମଧ୍ୟ ନେଇପାରେ। ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ନିଜେ ଦେଖିବେ, ଆପଣଙ୍କର ଆକସ୍ମିକ ଧନ ଲାଭ ହୋଇପାରେ। ତେବେ ଆସନ୍ତୁ, ଏହି ଭାଗ୍ୟବାନ ରାଶି କେଉଁଗୁଡ଼ିକ, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଛେ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି, ଏହି ଗମନ ମିଥୁନ ରାଶି ପାଇଁ ବିଶେଷ ଲାଭଦାୟକ ହେବ। ପ୍ରେମ ଏବଂ ସମ୍ପର୍କ ମଧୁର ହେବ। ପାରିବାରିକ ପରିବେଶ ସୁଖଦ ହେବ ଏବଂ ପୁରୁଣା ମତଭେଦରୁ ଦୂର ହେବ। ଆର୍ଥିକ ଲାଭ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇପାରେ। କଳା, ସଙ୍ଗୀତ କିମ୍ବା ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଏହି ସମୟରେ ନିବେଶ ଏବଂ ନୂତନ ପ୍ରୟାସ ସକାରାତ୍ମକ ଫଳାଫଳ ଦେବ। ଏହା ସହିତ ଯାତ୍ରା ଏବଂ ନୂତନ ପ୍ରକଳ୍ପ ସଫଳ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଶୃଙ୍ଖଳା ବଜାୟ ରଖିବା ଦ୍ୱାରା ଲାଭ ଆହୁରି ବୃଦ୍ଧି ପାଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇବ। ଆର୍ଥିକ ପରିସ୍ଥିତି ମଜବୁତ ହେବ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ। ଆପଣଙ୍କର ଦରମାରେ ବୃଦ୍ଧି ହେଇପାରେ କିମ୍ବା ଆପଣଙ୍କର ପ୍ରମୋସନ୍ ହେଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଏହି ସମୟଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ଗୋଟେ ନୂତନ ଜାଗାକୁ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। ତୁଳା ରାଶି। ଏହି ଶୁକ୍ର ଗମନ ତୁଳା ରାଶି ପାଇଁ ସୌଭାଗ୍ୟ ଏବଂ ପ୍ରତିଷ୍ଠା ଆଣିବାର, ସାମାଜିକ ଏବଂ ବୃତ୍ତିଗତ କ୍ଷେତ୍ରରେ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇପାରେ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଲାଭଦାୟକ ସୁଯୋଗ ଆସିପାରେ। ଆର୍ଥିକ ମାମଲା ସ୍ଥିର ହେବ ଏବଂ ଅତୀତର ଖର୍ଚ୍ଚ ସନ୍ତୁଳିତ ହେବ। ନୂତନ ନିବେଶ କିମ୍ବା ସହଭାଗିତା ବିଷୟରେ ଭଲ ଭାବରେ ଚିନ୍ତା କରିବା ଲାଭ ଆଣିବ। ଏହି ସମୟରେ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତିରେ ମଧ୍ୟ ଉନ୍ନତି ଅନୁଭୂତି ହେବ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଶୁକ୍ରଙ୍କ ଗମନ ସେମାନଙ୍କର ଆର୍ଥିକ ଏବଂ ବ୍ୟକ୍ତିଗତ ଜୀବନରେ ଲାଭଦାୟକ ହେବ। ଆପଣଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କ ଅଧିକ ସୁସଙ୍ଗତ ହେବ। ପୁରୁଣା ମତଭେଦ ଏବଂ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ବୃଦ୍ଧି ଧନର ସୁଯୋଗ ଆସିପାରେ। ସୃଜନଶୀଳ ଏବଂ କଳାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଏହି ସମୟରେ ବ୍ୟକ୍ତିଗତ କରିସ୍ମା ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ନୂତନ ପ୍ରକଳ୍ପ ଏବଂ ନିବେଶ ବିଷୟରେ ଭଲ ଭାବରେ ଚିନ୍ତା କଲେ ଲାଭ ମିଳିବ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ କିମ୍ବା ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ହେଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ କିମ୍ବା ଶିକ୍ଷା କରିବାକୁ କୌଣସି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ଯଦି ବିଛା ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଆପଣ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଗମନ ବିଶେଷ ଭାବରେ ଧନ, ପ୍ରେମ ଓ ସମୃଦ୍ଧିକୁ ସୂଚିତ କରେ। ବ୍ୟକ୍ତିଗତ ଆକର୍ଷଣ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମ୍ପର୍କ ପ୍ରେମ ଓ ସମର୍ଥନରେ ପରିପୂର୍ଣ୍ଣ ହେବ। ନିବେଶ ଓ ଆର୍ଥିକ ବିଷୟରେ ଲାଭଦାୟକ ହେବ। ଏହି ସମୟରେ ସ୍ୱାସ୍ଥ୍ୟ ଓ ମାନସିକ ସୁସ୍ଥତା ମଧ୍ୟ ଉନ୍ନତି ହେବ। ନୂଆ ଉଦ୍ୟମ ଏବଂ ପ୍ରକଳ୍ପରେ ସଫଳତାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଜ୍ଞାନ ଏବଂ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇପାରେ। ବନ୍ଧୁ ଏବଂ ପରିବାରର ମାର୍ଗଦର୍ଶନ ଆଗକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣଙ୍କର ପୂର୍ବରୁ ଯାହା ବି ଆର୍ଥିକ ସମସ୍ୟା ଥିଲା, ତାହା ଏହି 2026ରେ ଆପଣଙ୍କୁ ସେସବୁରୁ ଧୀରେ ଧୀରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ କିମ୍ବା ଦରମା ବୃଦ୍ଧି ହୋଇପାରେ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ଏହି 2026ରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।